ନମସ୍କାର ଦର୍ଶକ ବନ୍ଧୁ, କଥା ଓ କାହାଣୀ ଚ୍ୟାନେଲକୁ ମୁଁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆପଣମାନଙ୍କ ପାଇଁ ମୁଁ ଆଣିଛି ଗୋଟେ ଛୋଟ ଗପଟିଏ। ଚାଲନ୍ତୁ ଶୁଣିବା ଆଜିର ଗପ। ବନମାଳୀପୁର ଗାଁରେ ଦୁଇ ଭାଇ ରହୁଥିଲେ, ବାଞ୍ଛାନିଧି ଆଉ ଦୟାନିଧି। ପିଲାଟି ବେଳୁ ତାଙ୍କର ବାପା ମରିଯାଇଥିଲେ। ମା ପର ଘରେ କାମ କରି ଦୁଇ ପିଲାଙ୍କୁ ପାଳିପୋଷି ମଣିଷ କରିଥିଲେ। ବାଞ୍ଛାନିଧି ବଡ଼ ଥିଲା ଆଉ ଦୟାନିଧି ଛୋଟ ପୁଅ ଥିଲା। ବାଞ୍ଛାନିଧି ଯେତେବେଳେ ବଡ଼ ହେଲା, ମାର କଷ୍ଟ ଲାଘବ କରିବା ପାଇଁ ସେ ପର ଘରେ କାମ କଲା, ବାହାରେ ଯାଇ କାମ କଲା ଆଉ ମାଆକୁ ସାହାଯ୍ୟ କଲା। ଦୟାନିଧି ଖୁବ୍ ଅଳସୁଆ ଥିଲା। ତାର କାମଧନ୍ଦା କରିବାକୁ କେବେ ଇଚ୍ଛା ନଥିଲା। ତା ସହିତ ପାଠ ପଢ଼ିବାକୁ ମଧ୍ୟ ଇଚ୍ଛା ନଥାଏ। ମା ଓ ବଡ଼ ଭାଇ ସବୁବେଳେ ତାକୁ କହନ୍ତି, ତୁ କିଛି କାମ କର। ସେ କିଛି କାମ ନ କଲେ ବି ତାକୁ କହନ୍ତି, ତୁ ଯଦି ପାଠ ପଢ଼ିବୁ ଆମେ ତୋତେ ସାହାଯ୍ୟ କରିବୁ। ଦୟାନିଧି କିଛି ନା ପାଠ ପଢ଼ିବାକୁ ଇଚ୍ଛା କରେ ନା କାମ କରିବାକୁ ଇଚ୍ଛା କରେ। ମା ବହୁତ ବ୍ୟସ୍ତ ହେଲେ ଦୟାନିଧିର ଏଇଭଳି ବ୍ୟବହାର ଦେଖି। ମା ସେଠୁ ଦିନେ ଚିନ୍ତା କଲେ, ଭାବିଲେ ମୁଁ ଦୁଇ ଭାଇଙ୍କୁ ଅଲଗା କରିଦେବି, ତାହେଲେ ବଳେ ବଳେ ଦୟାନିଧି ଯାଇକି ରୋଜଗାର କରିବ ଆଉ ନିଜ ପେଟକୁ ଖାଇବା ପାଇଁ ବ୍ୟବସ୍ଥା କରିବ। ତାପରେ କ'ଣ ହେଲା, ମା ଗୋଟେ ଦିନ ଦୁଇ ଭାଇଙ୍କୁ ଡାକିଲେ। ତାପରେ କହିଲେ କି ତମ ଦୁଇ ଭାଇଙ୍କୁ ମୁଁ ଆଜିଠୁ ଅଲଗା କରିଦେଉଛି, ଯିଏ ଯେମିତି ରୋଜଗାର କରିବ ସିଏ ସେମିତି ଚଳିବ। ଏ କଥା କହିଦେଲେ। ଦୟାନିଧି କ'ଣ କରିବ, ଆଉ କିଛି ଉପାୟ ଆଉ ପାଇଲାନି। ସେଦିନ କ'ଣ କଲା, ଦିନ ସାରା ଏପଟେ ସେପଟେ ସେପଟେ ଏପଟେ ବୁଲିଲା। ବୁଲି ବୁଲି ଯେମିତି ରାତି ହେଲା, ସେ କ'ଣ କଲା, ଗାଁ ମୁଣ୍ଡରେ ଯେଉଁ ମନ୍ଦିର ଥାଏ ସେ ମନ୍ଦିର ଅଗଣାରେ ଯାଇ ଶୋଇପଡ଼ିଲା। ଅଧରାତିରେ ତାର ହଠାତ୍ ନିଦ ଭାଙ୍ଗିଗଲା। ସେ ନିଦ ଭାଙ୍ଗିଲା ବେଳକୁ ଦେଖିଲା ତା ଆଗରେ ଜଣେ ସାକ୍ଷାତ ଦେବୀ ଠିଆ ହେଇଛନ୍ତି। ସେ ଜାଣିନେଲା ଏ ଜଣେ ଠାକୁରାଣୀ ବୋଲି। ସେ ତାଙ୍କୁ ଯାଇ ମୁଣ୍ଡିଆ ମାରିଲା। ମା ପଚାରିଲେ, ତୁ କିଏ? ସେ କହିଲା, ମୋ ନାଁ ହେଉଛି ଦୟାନିଧି। ନା, ଏଠି କ'ଣ କରୁଛୁ? ନା ମା, କିଛି କାମ ନାହିଁ, ଆଶ୍ରା ନାହିଁ, ମୁଁ ଏଇଠି ଆସିକି ଶୋଇପଡ଼ିଛି। ମାଆଙ୍କର ଦୟା ହେଲା। ସେ ତାକୁ କହିଲେ, ଦୟାନିଧି, ମୁଁ ତୋ ପାଇଁ କିଛି କରିବି, ତୁ କ'ଣ ଚାହୁଁଛୁ ମୋତେ କହ। ଦୟାନିଧି କହିଲା, ମା, ମୋତେ କିଛି ସାହାଯ୍ୟ କରନ୍ତୁ ଯେମିତି ମୁଁ ଆଗକୁ ବଢ଼ିବି। ମା ତାକୁ କହିଲେ, ଠିକ୍ ଅଛି, ତୁ ଯେଉଁ କାମ ଜାଣିଛୁ ମୋତେ କହ, ମୁଁ ତୋତେ ସେଇ କାମରେ ସାହାଯ୍ୟ କରିଦେବି ଯେ ତୋର ସବୁ ଆଗକୁ ଆଗକୁ ଭଲ ହେବ। ଦୟାନିଧି କହିଲା, ମା, ମୁଁ ତ କିଛି ଜାଣିନି, କେବଳ ଚାଷ କାମ ଜାଣିଛି। ମା କହିଲେ, ଠିକ୍ ଅଛି, ତୋ ପାଇଁ ମୁଁ ବୁଝୁଛି। ଏହା କହି ମା କ'ଣ କଲେ, ଅନ୍ତର୍ଧ୍ୟାନ ହେଇଗଲେ। ତା ପରଦିନ ସକାଳ ହେଲା। ସେଇ ରାଜ୍ୟର ରାଜା ସେଇ ଜଙ୍ଗଲ ପଟେ ଯାଉଥିଲେ। ରାଜା ଖବର ପଠେଇଲେ, ଏଠି କିଏ ଭୂମିହୀନ ଅଛନ୍ତି ତାଙ୍କୁ ଟିକେ ଡାକ। ସେଇ ଭୂମିହୀନଙ୍କ ତାଲିକାରେ ଦୟାନିଧି ଆଉ ବାଞ୍ଛାନିଧିଙ୍କ ନାଁ ବି ଗଲା। ରାଜା କ'ଣ କଲେ, ଦୟାନିଧିକୁ 1 ଏକର ଜମି ଆଉ ବାଞ୍ଛାନିଧିକୁ 1 ଏକର ଜମି ଦେଇଦେଲେ। ଦୟାନିଧି ଦେଖିଲା ବାଞ୍ଛାନିଧିକୁ ଯେଉଁ ଜମି ମିଳିଛି ସେଥିରେ କମ୍ ଗଛ ଲତା ଅଳିଆ ଆବର୍ଜନା ଅଛି, ଆଉ ତାକୁ ଯେଉଁ ଜମି ମିଳିଛି ସେଥିରେ ବହୁତ ଗଛ ଲତା ଅଛି, ତାକୁ ବହୁତ ପରିଶ୍ରମ କରିବାକୁ ପଡ଼ିବ। ସେ କ'ଣ କଲା, ତା ବଡ଼ ଭାଇ ପାଖକୁ ଗଲା ଆଉ କହିଲା, ଭାଇ, ତୋ ସହିତ ମୋ ଜମିଟା ବଦଳେଇ ଦେ, ମୁଁ ଏତେ ପରିଶ୍ରମ କରିପାରିବିନି, ତୋ ଜମି ଭଲ, ତୁ ମୋତେ ଦେଇଦେ। ବାଞ୍ଛାନିଧି ପ୍ରଥମେ ଭାବିଲା ଇଏ କ'ଣ ଏମିତି କହୁଛି। ତାପରେ କହିଲା, ହଉ ଠିକ୍ ଅଛି, ସାନ ଭାଇ ତ। ସେ କ'ଣ କଲା, ତା ସହିତ ଜମି ବଦଳେଇ ଦେଲା। ବଡ଼ ଭାଇ ତ ପରିଶ୍ରମୀ, ସେ ସାଙ୍ଗେ ସାଙ୍ଗେ ତାର କୋଦାଳ ନେଇକି ଜମି ସଫା କରିବାକୁ ଲାଗିଲା। ସେ ଜମିକି ସଫା କଲାବେଳେ ଗୋଟେ ଗଛ କାଟିଲା। ଗଛ କାଟିଲା ବେଳେ ସେ ଦେଖିଲା ସେ ଗଛ କୋରଡ଼ରୁ ଦୁଇଟା ସୁନା ମୁଦ୍ରା ସେ ପାଇଲା। ସେ ବହୁତ ଖୁସି ହେଇଗଲା। ଯେମିତି ତା ସାନ ଭାଇ ଏକଥା ଜାଣିଲା ଯେ ଭାଇ ଗଛ ଶାଖାରୁ ଦୁଇଟା ସୁନା ମୁଦ୍ରା ପାଇଛି, ସାଙ୍ଗେ ସାଙ୍ଗେ ଆସିଲା ଆଉ ଆସିଗଲା, ଭାଇ, ସେ ଜମି ତ ମୋର ଥିଲା, ମୁଁ ତୋତେ ବଦଳାଇଛି, ତେଣୁକରି ସେ ସୁନା ମୁଦ୍ରା ମୋର। ତା ଭାଇ କହିଲା, ନା, ସେମିତି ହେବନି, ତୁ ଜମି ବଦଳେଇ ଦେଇଛୁ, ଏବେ ଆଉ ସେ ଜମି ତୋର ନୁହେଁ କି ସୁନା ମୁଦ୍ରା ତୋର ନୁହେଁ। ଦୟାନିଧି ଆଉ ନିରାଶ ହେଲା, ଭାବିଲା କ'ଣ କଲି। ପୁଣି ଭାବିକି ଆସି ପୁଣି ମୁଣ୍ଡରେ ଉପାୟ ବାହାର କଲା, କ'ଣ କରିବ କ'ଣ କରିବ। ଆରି ଭିତରେ ତା ବଡ଼ ଭାଇ ତାର ସେଇ ଜମିକୁ ପୁରା ସମତଳ କରିଦେଇଛି, ସୁନ୍ଦର ସଫା କରିଦେଇଛି। ପୁଣି 7-8 ଦିନ ପରେ ଦୟାନିଧି ଦୌଡ଼ିଲା ବାଞ୍ଛାନିଧି ପାଖକୁ, କହିଲା, ଭାଇ, ଆଉ ତୁ ମୋ ଜମିଟା ନେଇଛୁ, ଆଉ ମୋତେ ସେଇ ଜମିଟା ପୁଣି ଦେଇଦେ, ଆଉ ମୁଁ ଏତେ ପରିଶ୍ରମ କରିପାରିବିନି, ଆଉ ତୁ ଯା ନେଇଯା। ପୁଣି ବଡ଼ ଭାଇ ମନରେ ଦୟା ଆସିଲା, କହିଲା, ହଉ ଠିକ୍ ଅଛି। ସେ କ'ଣ କଲା, ପୁଣି ଜମି ଅଦଳ ବଦଳ କରିଦେଲେ, ଦୁଇ ଜଣଙ୍କ ଭିତରେ ଜମି ଅଦଳ ବଦଳ ହେଇଗଲା। ବର୍ତ୍ତମାନ ପୁଣି ବଡ଼ ଭାଇ ଗଲା ଏଇ ଜମିକୁ ସଫା କରିବା ପାଇଁ। ସେ ପୁଣି କୋଦାଳ ନେଇ ଯେତେବେଳେ ହାଣୁଛି, ଦେଖିଲା ମାଟି ତଳେ ଗୋଟେ ଶବ୍ଦ ହେଲା। ସେ ଆସ୍ତେ ଆସ୍ତେ ସେଇ ଜାଗାକୁ ହାଣିକି ସେଠି ଗୋଟେ ସୁନା ରୂପା ଭର୍ତ୍ତି ଗୋଟେ କଳସ ପାଇଲା। ସେ ବହୁତ ଖୁସି ହେଇଗଲା, ଯାହା ହଉ ମୋତେ ପୁଣି ଏଇ ଜମିରୁ ବି ମିଳିଲା। ଏ କଥା ପୁଣି ସାନ ଭାଇ ଜାଣିଲା, କହିଲା, ଭାଇ, ତୁ ଏ କ'ଣ କଲୁ? ଏ ଜମି ମୋର ଥିଲା, ମୁଁ ତତେ ଦେଲି, ଆଉ ଏ ସୁନା କଳସ ବି ମୋର। ବାଞ୍ଛାନିଧି କହିଲା, ଆଉ ହବନି, ଆଉ ନା ମୁଁ ଜମି ବଦଳାଇବି, ନା ତତେ ସୁନା କଳସ ଦେବି, ନା ସୁନା ମୁଦ୍ରା ଦେବି, ତୁ ତୋର ଯା। ଦୟାନିଧିର ଏ କଥାରେ ବହୁତ ମନ ଦୁଃଖ ହେଲା। ସେ ଭାବିଲା, ଏସବୁ କ'ଣ ହେଲା, ମୁଁ କ'ଣ ଏବେ ତାହେଲେ କରିବି? ଏମିତି ଭାବି ଭାବି ସେ କ'ଣ କଲା, ପୁଣି ସେଦିନ ସେଇ ମନ୍ଦିରକୁ ପଳେଇଲା। ରାତିରେ ସେଇ ମନ୍ଦିରରେ ଶୋଇଛି, ହଠାତ୍ ଦେବୀ ଆସି ତା ଆଗରେ ଛିଡ଼ା ହେଇଗଲେ। ଯେମିତି ସେ ମାଆଙ୍କୁ ଦେଖିଛି, କହିଲା, ମା। ମା କହିଲେ, ହେରେ ହତଭାଗା, ତୁ ମୋତେ ମା କାହିଁକି ଡାକୁଛୁ? ତତେ ମୁଁ ଦୁଇ ଦୁଇ ଥର ସୁଯୋଗ ଦେଲି, ଯେତେ ମୁଁ ଚାହିଁଲି ତୋର ଭାଗ୍ୟକୁ ବଦଳେଇବି ବୋଲି, ତୁ ହତଭାଗା କିଛି କରିପାରିଲୁନି। ସବୁବେଳେ ତୋ ଭାଗ୍ୟ ଗୋଟେ ଆଡ଼େ ଡାକୁଛି, ତୁ ଯାଉଛୁ ଆଉ ଗୋଟେ ଆଡ଼େ। ତେଣୁ ମୁଁ ତତେ ଆଉ କିଛି ସାହାଯ୍ୟ କରିପାରିବିନି। ଦୁଇ ଦୁଇ ଥର ସୁଯୋଗକୁ ତୁ ହାତ ଛଡ଼ା କଲୁ, ତେଣୁ ତୋ କଥା ମୁଁ ଆଉ ବୁଝିପାରିବିନି। ମା ଉଭାନ ହେଇଗଲେ। ଦୟାନିଧିର ମନ ବହୁତ ଦୁଃଖ ହେଲା। ଜାଣିଲା ଆଉ ଦେବୀ କୃପା ମୋ ଉପରେ ଆଉ ନାହିଁ। ମନ ଦୁଃଖରେ ସକାଳ ହେଲା। କେମିତି ଖାଇବ, କେମିତି ପିନ୍ଧିବ, ଏସବୁ ଭାବି ଭାବି ତାର ସେଇ ଜମିକୁ ଗଲା। କଠିନ ପରିଶ୍ରମ କଲା, ଆଉ କିଛି ଉପାୟ ନଥିଲା। ବହୁତ ପରିଶ୍ରମ କଲା, ପରିଶ୍ରମ କରିବା ଶିଖିଲା, ଜମିରେ ଚାଷ କଲା। ସବୁ କଲା ପରେ ସିଏ ରୋଜଗାର କରିବା ଶିଖିଲା। ଆଉ କ'ଣ କଲା? ପରିଶ୍ରମ ସବୁଦିନେ କଲା। ଆସ୍ତେ ଆସ୍ତେ ତା ରୋଜଗାର ବି ବଢ଼ିଲା। ତାପରେ କ'ଣ ହେଲା? ତା ବଡ଼ ଭାଇ ଏସବୁ ଦେଖୁଥିଲା, ତାକୁ ବହୁତ ଖୁସି ଲାଗିଲା, ଯାହା ହଉ ତାର ଅଳସୁଆ ଭାଇ ଆଜି କାମ କରିବା ଶିଖିଗଲା। ତାପରେ ସେ ତା ସାନ ଭାଇ ପାଖକୁ ଗଲା ଆଉ କହିଲା, ଛାଡ଼େ, ଆମେ ଆଉ ଅଲଗା ରହିବାନି। ତୁ କାମଧନ୍ଦା କରିବା ଶିଖିଗଲୁଣି, ପରିଶ୍ରମୀ ହେଇଗଲୁଣି, ସେଥିପାଇଁ ତୋର ମୋର ଆମେ ମିଶିକି ରହିବା। ସେଥିରୁ ସେ କ'ଣ କଲା? ସେ ଯେଉଁ ସୁନା ଆଉ ସେ ଯେଉଁ କଳସ ପାଇଥିଲା ମୂଲ୍ୟବାନ ସୁନା ରୂପାର, ସବୁକୁ ଦୁଇ ଭାଗ କରିଦେଲା। ଦି ଭାଇ ଯାକ ଦୁଇଟା ଯାକ ଜମିକୁ ଚାଷ କଲେ, ହଳ କଲେ, ମିଶିକି ରହିଲେ। ଆଚ୍ଛା ପିଲାମାନେ, ଏବେ ଏଥିରୁ କ'ଣ ଶିଖିଲ? ସୁଯୋଗକୁ କେବେ ବି ହାତ ଛଡ଼ା କରିବନି, ହେଲା? ତାହେଲେ ଆଜି ଯେଉଁ କାହାଣୀ କହିଲି ସେଟା କେମିତି ଲାଗିଲା? ତମେ ସେଥିରୁ କ'ଣ ଶିଖିଲ, ମୋତେ କମେଣ୍ଟରେ ଲେଖିକି ଜଣେଇବ। ଆଉ ତମକୁ ଯଦି ଏଇ କଥା କାହାଣୀର ସବୁ କବିତା, ସବୁ କାହାଣୀ ଭଲ ଲାଗୁଛି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ଲାଇକ୍ କରିବ ଆଉ ସେୟାର କରିବ। ଆଜି ପାଇଁ ଏତିକି ରହିଲି, ହେଲା? ନମସ୍କାର।